ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines. Exit poll survey, UP, Uttarakhand ଏବଂ ମଣିପୁରରେ ବିଜେପି, ଗୋଆରେ କଂଗ୍ରେସକୁ ମିଳିପାରେ ବହୁମତ। ପଞ୍ଜାବରେ ଆପ୍ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ମେଡିକାଲ କଲେଜ ପ୍ରଫେସର ଏବଂ ଏଚ୍ଓଡିଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ପିଜି ଛାତ୍ରଙ୍କୁ କରାଉଛନ୍ତି ଘରୋଇ କାମ। ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ନିର୍ଦ୍ଦେଶ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଚାଷୀଙ୍କୁ ସମବାୟ ଋଣ ଯୋଗାଇବାରେ ସରକାର ଫେଲ୍। ଡେଡଲାଇନ୍ ମାର୍ଚ୍ଚ 31, ବାଣ୍ଟିବାକୁ ବାକି ଅଛି 2000 କୋଟି। କାର୍ଯ୍ୟାନୁଷ୍ଠାନ ଲାଗି ମନ୍ତ୍ରୀଙ୍କ ଚେତାବନୀ। ରେଭେନ୍ସା ଭିସିଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ରାଜନୀତି ଜୋର। ନେତାଙ୍କ ଭିତରେ କାଦୁଅ ଫିଙ୍ଗା, ଏଣେ କୁଳପତିଙ୍କ ସଫେଇ, ଦଳ ନୁହେଁ ହସ୍ତକ୍ଷେପ କରୁଛନ୍ତି ରାଜନୈତିକ ଗୋଷ୍ଠୀ। ଜନଧନ ଆକାଉଣ୍ଟ ବ୍ୟବହାର କରି କାର୍ ଠକେଇ, ନାବାଳକ ପୁଅ ସହିତ ଜେଲ୍ ଭୋଗୁଛନ୍ତି ରଙ୍ଗ ମିସ୍ତ୍ରୀ ଏବଂ 6 ସମ୍ପର୍କୀୟ। ବ୍ୟାଙ୍କ ବାବୁଙ୍କ ସମ୍ପୃକ୍ତି ସନ୍ଦେହ। ନବୀନଙ୍କ ସରପ୍ରାଇଜ ସପିଂ, ଭଉଣୀ ଗୀତା ମେହେଟାଙ୍କ ସହିତ ବୁକ୍ ଷ୍ଟୋରକୁ ଯାଇ କିଣିଲେ ମନପସନ୍ଦର ବହି, ଦେଖଣାହାରି ନେଲେ ସେଲ୍ଫି। ମେଡିକାଲ କଲେଜର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ। ପିଜି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶାରୀରିକ ଏବଂ ମାନସିକ ନିର୍ଯାତନା। ରୋଗୀ ସେବା ବଦଳରେ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟଙ୍କର ବ୍ୟକ୍ତିଗତ କାମ କରୁଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ଦୁଇ ଦୁଇଟି ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ କେମିତି ଗଢ଼ା ହେଉଛନ୍ତି ଡାକ୍ତର? ରୋଗୀ ସେବା ଏବଂ ରିସର୍ଚ୍ଚ ବଦଳରେ ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରଙ୍କ ବୋଲହାକ କରୁଛନ୍ତି ପିଜି ଛାତ୍ରଛାତ୍ରୀ। ସଉଦା ଆଣିବା, ପିଲାଙ୍କୁ ସ୍କୁଲରେ ଛାଡ଼ିବା, ପାଠ ପଢ଼ାଇବା, ମାଗଣା ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା, ବିବାହ ଏବଂ ବ୍ରତ ଆଦି କାର୍ଯ୍ୟରେ ସେମାନଙ୍କୁ ଲଗାଯାଉଛି। କେବଳ ଏତିକି ବି ନୁହେଁ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଗାଇଡ୍ କରିବା ବଦଳରେ ପିଲାଙ୍କୁ ଗାଳିଗୁଲଜ କରାଯାଉଥିବାର ଅଭିଯୋଗ ମିଳିବା ପରେ ରାଜ୍ୟର 3 ସରକାରୀ ମେଡିକାଲ କଲେଜ, ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ଏହି ଚିଠିର ନକଲ ସବୁ ବିଭାଗୀୟ ମୁଖ୍ୟମାନଙ୍କୁ ଦେବା ଲାଗି ମଧ୍ୟ କୁହାଯାଇଛି। ଆଗକୁ ଯଦି କୌଣସି ପ୍ରଫେସର କିମ୍ବା ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ଏହିଭଳି ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟି ଚେତାଇ ଦେଇଛନ୍ତି।
ଯେଉଁଥିରେ କି ପ୍ରଫେସର ଆଉ ଏଚ୍ଓଡ଼ି ମାନଙ୍କର ସମ୍ପୃକ୍ତିଟା ବେଶୀ ଅଛି ଏବଂ ନିଜର ଯାବତୀୟ ଘର କାମ, ଅନ୍ୟ କାମ କରୁଛନ୍ତି, ଯେଉଁଟାକି ପାଠ ସଂକ୍ରାନ୍ତ ବା ଟ୍ରେନିଂ ସଂକ୍ରାନ୍ତୀୟ ନୁହଁ। ସେ ସେପରି ଗୋଟେ ଆଲିଗେସନ୍ ଆମ ପାଖକୁ ଆସିବା ମାତ୍ରେ to ensure that such type of action should not happen, ଆଉ ସେ ତାଙ୍କର ଫିଡ଼ବ୍ୟାକ୍ ରିପୋର୍ଟ କ'ଣ ଚାଲିଛି କ'ଣ ନାହିଁ ତାକୁ ସେ ଦେଖିକିରି ଏକ୍ଜାମିନ୍ କରିକିରି ଆମକୁ ଫିଡ଼ବ୍ୟାକ୍ ରିପୋର୍ଟଟା ଦେବେ ବୋଲି ଆମେ ତାଙ୍କୁ ଦେଇଦେଇଛୁ।
ସେଟା ଗୋଟେ ଜେନେରାଲ ସର୍କୁଲାର ଆସିଛି ସମସ୍ତଙ୍କ ପାଇଁ, କିନ୍ତୁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଏଭଳି କୌଣସି ନଜିର ନାହିଁ, କୌଣସି ଆଲିଗେସନ୍ କେହି କରିନାହାନ୍ତି କି କେବେ ମଧ୍ୟ ଦେଖାଯାଇନି ଯେ ଏମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି।
ଅଭିଯୋଗ ଗୁରୁତର ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଅଭିଯୋଗ ସମ୍ପର୍କରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହିତ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେବା ସହିତ 7 ଦିନ ମଧ୍ୟରେ ବିଭାଗୀୟ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି।
ପିଜି ଷ୍ଟୁଡେଣ୍ଟମାନଙ୍କୁ କିଏ ଘରୋଇ କାମରେ, ପର୍ସନାଲ କାମରେ ଲଗାଉଛି ଏବଂ ଟ୍ରିଟମେଣ୍ଟ ସଫର କରୁଛି ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ ସେ ପାଇବା କଥା ସେଇଟା ସଫର କରୁଛି, ସେଇଟା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଡିଏମ୍ଇଟି ମାଗିବା ମୁତାବକ ତଦନ୍ତ କରି ଆମକୁ ଆକ୍ସନ୍ ନେଇ ଆମକୁ ଖୁବ୍ ଶୀଘ୍ର ଜଣାନ୍ତୁ।
ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତ ମେଡିକାଲ କଲେଜରୁ ଏଇଭଳି ଅଭିଯୋଗ ଆସିଛି ନା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇଛି? ଯଦି ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରମାନେ ଏଇଭଳି କରୁଥାନ୍ତି, ତାହେଲେ ଏଭଳି କାର୍ଯ୍ୟକଳାପ ରୋକିବାରେ ସ୍ୱାସ୍ଥ୍ୟ ବିଭାଗ କେତେ ସଫଳ ହେଉଛି ତାହା ହିଁ ଦେଖିବାର କଥା। କଟକରୁ ପ୍ରଭାତ ବିଷୋୟୀ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡେଡଲାଇନ୍ ଭିତରେ ଚାଷୀଙ୍କୁ ରବି ଋଣ ପ୍ରଦାନ ନେଇ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ଥିବାବେଳେ ଋଣ ପ୍ରଦାନ ପାଇଁ ଆହୁରି ବକେୟା ରହିଛି 2000 କୋଟି ଟଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଋଣ ପ୍ରଦାନ ପାଇଁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ କମ୍ ସମୟରେ ଏତେ ଟଙ୍କା କିଭଳି ପ୍ରଦାନ କରାଯିବ ତାକୁ ନେଇ ଏବେ ଆଶଙ୍କା। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଇଚ୍ଛାପୁର ଗାଁର ପରିବା ଚାଷୀ ପାନ୍ନାଲାଲ ପୋଡ଼ ସବୁ ବର୍ଷ 3 ଏକର ଜମିରେ ପନିପରିବା ଚାଷ କରନ୍ତି। ହେଲେ ଏଥର ଠିକ୍ ସମୟରେ ସମବାୟ ଋଣ ନ ମିଳିବାରୁ ମାତ୍ର ଅଧା ଏକର ଜମିରେ ପରିବା ଚାଷ କରିଛନ୍ତି ପାନାଲାଲ। ଥବିର ପୋଡ଼ଙ୍କ ଅବସ୍ଥା ବି ସମାନ। ଋଣ ପାଇବାରେ ସମସ୍ୟା ହେବାରୁ ପନିପରିବା ଚାଷ କରିବାରେ ବାଧା ସୃଷ୍ଟି ହୋଇଛି। ଋଣ ମିଳିନଥିବାରୁ କେବଳ ଇଚ୍ଛାପୁର ଗାଁରେ ପ୍ରାୟ 200 ଚାଷୀଙ୍କ ଅବସ୍ଥା ଶୋଚନୀୟ। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା କୁଡ଼ାଳଇ ଗାଁର ଚାଷୀ ରାମପ୍ରସାଦ ପଟେଲ। ସବୁ ବର୍ଷ ସମଡ଼ା ସେବା ସମବାୟ ସମିତିରୁ ଋଣ ନେଇ ରବି ଫସଲ କରନ୍ତି। ହେଲେ ଚଳିତ ବର୍ଷ ପରିବା ଦର କମ୍ ଥିବା ଦେଖି ରାମଲାଲ ଆଉ ଋଣ ନେଇନାହାନ୍ତି।
ବେଲେ ଋଣ ମୁଣା କିଛି ନି ମିଲବାର୍ ମତେ। ଏନ୍ତା ଏନ୍ତା ଚାଷ କରି କରି ଇହାଦେ ବୁଡ଼ି ଗଲି ନା ଚାଷ ତି। ବ୍ୟାଙ୍କ ତି ଗନି, ବ୍ୟାଙ୍କ ତି ଗଲା ପଇସା ନି ମିଲଲା, ଗୋଲା ଘର ତି ଗଲା ପଇସା ନି ମିଲଲା। ଏନ୍ତା ଭୂତି କଟା କରି କରୁଛେ ଚାଷ, ଚାଷ ବି ନି ହେଇପାରୁଛି। ମୋର୍ ଲୋନ୍ ଛୁଟବାର୍ ଲାଗିଲା, ମତେ ଇହାଦେ ଭିଡ଼ ଭାଡ଼ ଲାଗିଯାଉଛି ମୋର୍।
ରବି ଚାଷ୍ ଲାଗି ଏଛେନ୍ ଯେନ୍ କିସମର୍ ଦରଦାମ୍ କମିଯାଇଛେ, ଏଥିର୍ଲାଗି ଲୋନ୍ ନେବାର୍ ଲାଗି ସବୁ ଚାଷୀମାନେ ବି ଡରୁଛନ୍ ଆଉ ମୁଇଁ ବି ନେବାର୍ ଲାଗି ବି ଇଚ୍ଛୁକ ନୁହେଁ।
ନୂଆପଡ଼ା କି ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ସମବାୟ ଋଣକୁ ନେଇ ଏହି ସମସ୍ୟା। 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାଧ୍ୟମରେ ରବି ଋଣ ବାବଦକୁ ଚାଷୀଙ୍କୁ 5000 କୋଟି ଟଙ୍କା ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡେଡ୍ଲାଇନ୍ ରହିଛି ମାର୍ଚ୍ଚ 31। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 3000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ବାକି 20 ଦିନରେ କେମିତି 2000 କୋଟି ଟଙ୍କା ପ୍ରଦାନ କରାଯିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରେ ସର୍ବନିମ୍ନ 29%, ନୂଆପଡ଼ା ଜିଲ୍ଲାରେ 37%, ଝାରସୁଗୁଡ଼ା ଜିଲ୍ଲାରେ 39%, ଢେଙ୍କାନାଳରେ 48% ଋଣ ପ୍ରଦାନ କରାଯାଇପାରିଛି। ଏବେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଋଣ ପ୍ରଦାନ କରି ଟାର୍ଗେଟ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିଛି ବ୍ୟାଙ୍କକୁ ଏନେଇ କୈଫତ ମଗାଯାଇଛି। ବ୍ୟାଙ୍କ କର୍ମଚାରୀ ଅବହେଳା କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁ ବ୍ୟାଙ୍କମାନେ ଅନ୍ୟ କିଛି କାରଣରୁ ତାଙ୍କର ଅବହେଳା ଇତ୍ୟାଦି କରିନାହାନ୍ତି, ସେଥିପାଇଁ ସେମାନଙ୍କୁ କୈଫିୟତ ମଗାହେଇଛି ଏବଂ ତୁରନ୍ତ ତୁମର ଆଚିଭମେଣ୍ଟ କର ବୋଲି, ଟାର୍ଗେଟ୍ ମିଟ୍ କର ବୋଲି କୁହାହେଇଛି। ସେ ଅନୁସାରେ ଚାଲିଛି, ହେଇଯିବ ବୋଲି ମୁଁ ଆଶା କରୁଛି। ଯେଉଁଠି ନ ହେବ, ଯଦି ବ୍ୟାଙ୍କ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ହେଇଥାଏ, ପ୍ରମାଣ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟିଏ ପଟେ ଋଣ ବୋଝ, ଫସଲ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟାର ଅଭିଯୋଗ, ଅନ୍ୟପଟେ ବିଭିନ୍ନ କାରଣରୁ ସରକାର ଧାର୍ଯ୍ୟ କରିଥିବା 5000 କୋଟି ଟଙ୍କା ମଧ୍ୟରୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି 2000 କୋଟିର ଲୋନ୍, ଯାହା ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ସୃଷ୍ଟି କରିଛି। ନୂଆପଡ଼ାରୁ ମାୟାଧର ସରାଫ, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଥମୁନାହିଁ ରେଭେନ୍ସାରେ ରାଜନୀତି ପ୍ରସଙ୍ଗର ଉଷ୍ମତା। ବିଭିନ୍ନ ଦଳର ରାଜନେତାମାନେ ଏନେଇ ମୁହଁ ଖୋଲିବାକୁ ଆରମ୍ଭ କରିଥିବା ବେଳେ ରେଭେନ୍ସା ଭିସି ଏହି ପ୍ରସଙ୍ଗରେ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ବିଭିନ୍ନ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ରେଭେନ୍ସାରେ ରାଜନୈତିକ ଚାପ ଥିବା କଥାକୁ ସ୍ପଷ୍ଟ କରିଛନ୍ତି ଭିସି।
କିଏ କରୁଛି ରେଭେନ୍ସାରେ ରାଜନୀତି? କେଉଁ ରାଜନୈତିକ ଦଳଙ୍କ ପାଇଁ ନଷ୍ଟ ହେଉଛି ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ? ରାଜନୈତିକ ହସ୍ତକ୍ଷେପକୁ ଦାୟୀ କରି ଗତ 6 ତାରିଖରେ ରାଜ୍ୟପାଳଙ୍କୁ ଭିସି ପ୍ରକାଶ ଷଡ଼ଙ୍ଗୀ ଇସ୍ତଫାପତ୍ର ପଠାଇବା ଏବଂ ଏହା ଅଗ୍ରାହ୍ୟ ହେବା ଘଟଣା ପରଠାରୁ ରେଭେନ୍ସାରେ ଥମୁନି ରାଜନୀତି। ନିଜ ଦଳ ଉପରୁ ଦୋଷ ଛଡ଼ାଇ ପ୍ରସଙ୍ଗରେ କୁଦିବାକୁ ଆରମ୍ଭ କରିଛନ୍ତି ଜଣଙ୍କ ପରେ ଜଣେ ରାଜନେତା। ବିଜେପିର ବରିଷ୍ଠ ନେତା ସମୀର ଦେ ଆଜି ରାଜନୈତିକ ହସ୍ତକ୍ଷେପ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବା ସହ କୁଳପତିଙ୍କ ଇସ୍ତଫା ନାଟକ ବୋଲି କହିଛନ୍ତି। ସେହିପରି କଂଗ୍ରେସ ନେତା ମହମ୍ମଦ ମୁକିମ ଏଥିପାଇଁ ସିଧା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। ହେଲେ ପ୍ରଭାତ କହିଛନ୍ତି, ରେଭେନ୍ସା ଛାତ୍ରଙ୍କ ଉପରେ କର୍ତ୍ତୃତ୍ୱ ନୁହେଁ, ସେମାନଙ୍କ ପାଇଁ କର୍ତ୍ତବ୍ୟ କରୁଛି।
ଯେହେତୁ ସେ ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର ଅଛନ୍ତି, ପାର୍ଲାମେଣ୍ଟ ମେମ୍ବର ମଧ୍ୟ ସେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ତେଣୁ ସେ କଥା ସାମ୍ନାକୁ ଆସୁଛି। ତେଣୁ ଯଦି ସତ୍ସାହସ ଅଛି ଭିସିଙ୍କର, ସିଧା ସେ ରାଜନୀତି ବ୍ୟକ୍ତି କିଏ ସେ ପ୍ରକାଶ କରନ୍ତୁ, ନହେଲେ ଏ ନାଟକବାଜିରୁ ବନ୍ଦ କରନ୍ତୁ ଆଉ ତୁରନ୍ତ ଯେଉଁ ଇସ୍ତଫା ଦେଇଥିଲେ ଇସ୍ତଫା ଦେଇ ପଳେଇ ଯାଆନ୍ତୁ।
ବିଧାୟକ ନିଜେ ସେଥିରୁ ବଞ୍ଚିବା ପାଇଁ ମିଥ୍ୟା ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆମେ ତାଙ୍କୁ କହୁଛୁ ଯେ ସେ ଯେଉଁପରି ଭାବରେ ନିଜକୁ ଏ କାର୍ଯ୍ୟକ୍ରମରୁ ସଂଶ୍ଳିଷ୍ଟ କରିଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ତାଙ୍କର ସମ୍ପୃକ୍ତି ରେଭେନ୍ସା କଲେଜ ଭିତରେ ଅଛି।
କର୍ତ୍ତୃତ୍ୱ ନାହିଁ, ଏଟା ହେଉଛି କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନେ ଜାଣିଛନ୍ତି ରେଭେନ୍ସା ଭିତରେ କାର୍ଯ୍ୟକ୍ରମ କ'ଣ ହେଇଛି, ତାଙ୍କ ମାନସିକତା ଅଛି। ଛାତ୍ରଛାତ୍ରୀମାନେ ଭଲ ଭାବରେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଏଭଳି ତଳସ୍ତର ରାଜନୀତି କରିବା ଠିକ୍ ନୁହେଁ।
ଏକ ସାମ୍ବାଦିକ ସମ୍ମିଳନୀରେ ରେଭେନ୍ସା ବିକାଶ ଅଭିଯାନ ଅଭିଯୋଗ କରିଛି, ରେଭେନ୍ସା ପରିସରରେ କିଏ ରାଜନୀତି କରୁଛି ଏବଂ ତାକୁ ସୁଯୋଗ କିଏ ଦେଉଛି, କୁଳପତି ତାହା ସ୍ପଷ୍ଟ କରନ୍ତୁ। ଏପଟେ ଏହି ପ୍ରସଙ୍ଗରେ ପୁଣି ମୁହଁ ଖୋଲି ଭିସି ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି, ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ଲେଫ୍ଟ, ରାଇଟ୍, ସେଣ୍ଟର ଏମିତି ସବୁ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ କେବଳ ରେଭେନ୍ସା ନୁହେଁ, ସବୁ ବିଶ୍ୱବିଦ୍ୟାଳୟରେ ରାଜନୈତିକ ଚାପ ରହିଛି ବୋଲି ମଧ୍ୟ କହିଛନ୍ତି ପ୍ରଫେସର ଷଡ଼ଙ୍ଗୀ।
ମୁଖ୍ୟତଃ ଶାସକ ଦଳ କରୁଛନ୍ତି, ଅନ୍ୟ ଯେଉଁମାନେ ବି ଶାସନରେ ଥିଲେ ସେମାନେ ବି ଚାପ ପକାଉଛନ୍ତି ଭବିଷ୍ୟତରେ ଶାସନକୁ ଆସିବା ପାଇଁ, ସେ ନାଁ ନେବା ଉଚିତ।
ରାଜନୈତିକ ଗ୍ରୁପ ଅପରେଟ୍ କରୁଛନ୍ତି କ୍ୟାମ୍ପସରେ, ସେଥିରେ ଲେଫ୍ଟ, ରାଇଟ୍, ସେଣ୍ଟର ସମସ୍ତେ ଅଛନ୍ତି। ସମସ୍ତଙ୍କ ବିଶ୍ୱବିଦ୍ୟାଳୟର ଅବସ୍ଥା ସମାନ, କେବଳ ରେଭେନ୍ସା କିଛି ୟୁନିକ୍ ନୁହେଁ ସେ ବିଷୟରେ। ସବୁ ଜାଗାରେ ଏଇଭଳିଆ ଅବସ୍ଥା, ରାଜନୀତିମାନଙ୍କର ଇଣ୍ଟରଫିୟରେନ୍ସ ଅଛି।
କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ର ସର୍ଭେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଆସିବାର ସମ୍ଭାବନା ଥିବାବେଳେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ସେହିପରି ଗୋଆରେ ବିଜେପିକୁ କଂଗ୍ରେସ ଟକ୍କର ଦେବାର ଆକଳନ କରାଯାଇଛି। ଟାଇମ୍ସ ନାଉ ଭିଏମ୍ଆର୍ ସଂସ୍ଥାର ସର୍ବେକ୍ଷଣ ଯାହା କହୁଛି, ସେ ଅନୁସାରେ 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜେପିକୁ ମିଳିପାରେ 190ରୁ 210 ଆସନ। ସେହିପରି ସମାଜବାଦୀ ପାର୍ଟି କଂଗ୍ରେସ ମେଣ୍ଟକୁ ଯିବ 110ରୁ 130 ସିଟ୍। ବିଏସ୍ପି 51ରୁ 74ଟି ସିଟ୍ ହାତେଇବାର ପୂର୍ବାନୁମାନ କରାଯାଇଛି। ଇଣ୍ଡିଆ ଟିଭି ସି ଭୋଟର ସର୍ଭେ ଅନୁସାରେ 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ କ୍ଷମତା ହାସଲ କରିପାରେ ଆମ୍ ଆଦମୀ ପାର୍ଟି। ଆପ୍ ଦଳକୁ 59ରୁ 67 ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ କଂଗ୍ରେସକୁ 41ରୁ 49 ଏବଂ ଶିରୋମଣି ଅକାଳୀ ଦଳ ଏବଂ ବିଜେପି ମେଣ୍ଟକୁ ମିଳିପାରେ ମାତ୍ର 5ରୁ 13ଟି ସିଟ୍। 40 ଆସନ ବିଶିଷ୍ଟ ଗୋଆରେ ବିଜେପିକୁ 15ରୁ 21, କଂଗ୍ରେସକୁ 12ରୁ 18 ଏବଂ ଆପ୍କୁ 4 ଏବଂ ଅନ୍ୟମାନଙ୍କୁ 2ରୁ 8ଟି ସିଟ୍ ମିଳିବା ନେଇ ସି ଭୋଟର ପୂର୍ବାନୁମାନ କରିଛି। ସେହିପରି 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର ବୋଲି ପୂର୍ବାନୁମାନ କରୁଛି ସି ଭୋଟର ସଂସ୍ଥା। ବିଜେପି ଏବଂ କଂଗ୍ରେସକୁ 29ରୁ 35 ଲେଖାଏଁ ଆସନ ମିଳିବା ନେଇ ଆକଳନ କରାଯାଇଛି। ଏଠାରେ ଅନ୍ୟମାନେ 2ରୁ 9 ପର୍ଯ୍ୟନ୍ତ ଆସନ ଜିତିପାରନ୍ତି। ସି ଭୋଟର ସର୍ଭେ ଅନୁସାରେ ମଣିପୁରରେ କ୍ଷମତା ହାତେଇପାରେ ଭାରତୀୟ ଜନତା ପାର୍ଟି ବିଜେପି। 60 ଆସନରୁ ବିଜେପି 25ରୁ 31ଟି ସିଟ୍ ଜିତିବାର ସମ୍ଭାବନା ରହୁଛି। କଂଗ୍ରେସ 17ରୁ 23 ଏବଂ ଅନ୍ୟମାନେ 9ରୁ 15ଟି ଆସନ ଜିତିପାରନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2 ଦିନ ମଧ୍ୟରେ ସରକାରଙ୍କୁ ଦିଆଯିବ ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାର ତଦନ୍ତ ରିପୋର୍ଟ। ଆଜି ମୃତ ଚାଷୀ ହାଡୁ ବଗର୍ତ୍ତୀଙ୍କ ଗାଁ କେନ୍ଦପାଲିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ଅନେକ ବାଦ ବିବାଦ ପରେ ଆଜି ନିଜେ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ଏବଂ ଏସ୍ପି ବି ଯୁଗଳ କିଶୋର ମୃତ ହାଡୁଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହିତ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଏହାପରେ ହାଡୁଙ୍କ ଚାଷ ଜମି ପରିଦର୍ଶନ କରିଥିଲେ ଦୁଇ ଅଧିକାରୀ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାନି ତଦନ୍ତ ପାଇଁ ଉଭୟ ହାଡୁଙ୍କ ଘରକୁ ଯାଇଥିଲେ। ସେପଟେ ଆଜି କଂଗ୍ରେସର ଏକ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କେନ୍ଦପାଲିକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଦ୍ୱାରା ମନୋନୀତ ଏହି ଟିମ୍ ମୃତ ହାଡୁଙ୍କ ପତ୍ନୀ କଳାବତୀଙ୍କ ସହିତ 5 ଜଣଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତ ବରଗଡ଼ରେ ଚାଷୀ ହାଡୁ ବଗର୍ତ୍ତୀଙ୍କର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ 2 ଦିନ ମଧ୍ୟରେ ସରକାରଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଜିଲ୍ଲାପାଳ ଏବଂ ଏସ୍ପି ହାଡ ବଗର୍ତ୍ତୀଙ୍କର ଘରକୁ ଯାଇଥିଲେ, ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏ ସଂକ୍ରାନ୍ତରେ ଏବଂ ରିପୋର୍ଟ ମଧ୍ୟ 2 ଦିନ ଭିତରେ ଦିଆଯିବ।
ବିଲରେ ତ ଦେଖିଛୁ, ସେ ଗାଁର ତାଙ୍କର ବିଧବା ପତ୍ନୀ ଏବଂ ତାଙ୍କର ବୋହୂ, ପଡ଼ିଶା, ଗାଁ ବାଲା ହାତ ଇଣ୍ଟରାକ୍ସନ୍ କରିଛୁ। ଇଣ୍ଟରାକ୍ସନ୍ କଲା ପରେ ତାଙ୍କର ବକ୍ତବ୍ୟ ମଧ୍ୟ ଆମେ ଶୁଣିଛୁ, ରେକର୍ଡ଼ କରିଛୁ ଏବଂ ଗାଁରେ ମଧ୍ୟ ଯେଉଁ ଶସ୍ୟର ପଇସା ମଧ୍ୟ ଆମେ ରଖିଛୁ। ତ ଆହୁରି କିଛି ଆନୁଷଙ୍ଗିକ ଦିଗ ଅଛି, ଆନୁଷଙ୍ଗିକ ସବୁ ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆମେ ସରକାରଙ୍କୁ ଦେବୁ।
ଆମର ପୁରା ହୃଦବୋଧ ହେଲା ଯେ ମାନେ ଚାଷରେ ତାଙ୍କର କ୍ରମାଗତ ଫେଲ୍ ହେଇଯିବାର ଲାଗି, ଋଣ ପରିଶୋଧ କରି ନାଇଁ ପାରବାର ଲାଗି ଏବଂ ପାଣି ଏବଂ ବିଦ୍ୟୁତ ଅଭାବରୁ ପାଣି ଯେନ୍ଟା ହେଲା ସେଇଟା ତାଙ୍କୁ ବାଧ୍ୟ କଲା, ତାମାନେ ଋଣ ପରିଶୋଧ କରି ନାଇଁ ପାରିଲେ, ସେଥିଲାଗି ସେ ବାଧ୍ୟ କଲା ତାଙ୍କୁ ଆତ୍ମହତ୍ୟା କରିବା।
ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡ଼ିଆ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ହେଲେ ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରହିଛି। ଏଥିପାଇଁ ଗାଁର ଉଭୟ ପକ୍ଷ ମୁଖିଆମାନଙ୍କୁ ନେଇ ଆଜି ଏକ 27 ଜଣିଆ ଶାନ୍ତି କମିଟି ଗଢ଼ାଯିବା ସହିତ ଏହାର ବୈଠକ ମଧ୍ୟ ବସିଥିଲା। ମୁଖିଆମାନେ ଗାଁରେ ସ୍ୱାଭାବିକ ପରିସ୍ଥିତି ଫେରି ଆସିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ସ୍ଥିତି ସୁଧୁରୁଥିବାରୁ ଆସନ୍ତାକାଲି ଗାଁ ବଜାର ଖୋଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏକ ସାମାନ୍ୟ ଘଟଣାକୁ ନେଇ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ସହିତ ବୋମାମାଡ଼, ପୋଡ଼ାଜଳା ଭଳି ଘଟଣାରେ ମଧ୍ୟ ଅଶାନ୍ତ ହୋଇପଡ଼ିଥିଲା ପୁରା ଗାଁ।
ଗୋଟିଏ ଶାନ୍ତି କମିଟି ଗଠନ କରାଗଲା। 27 ଜଣ ବିଭିନ୍ନ ସେ ଘୋରଡ଼ିଆ ଅଞ୍ଚଳର ଯେଉଁ ଗାଁମାନଙ୍କର ସବୁ ମୁରବୀମାନଙ୍କୁ ନେଇକରି ଗୋଟିଏ ଶାନ୍ତି କମିଟି ଗଠନ କରାଯାଇଛି। ସେଇ ଛୋଟ ଛୋଟ ଘଟଣାକୁ ନେଇକି ତ ସବୁବେଳେ ଏତେ ବଡ଼ କମିଟି ବସିକି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବା ସମ୍ଭବ ହେଇନପାରେ ସମୟ ଦୃଷ୍ଟିରୁ। ସେଥିପାଇଁ ତତ୍କ୍ଷଣାତ୍ ନିଷ୍ପତ୍ତି ନେବା ପାଇଁ ତାର ଗୋଟେ କୋର୍ କମିଟି ମଧ୍ୟ 7 ଜଣଙ୍କୁ ନେଇ ଗଠନ କରାଯାଇଛି। ସେଇ ଶାନ୍ତି କମିଟିର ସଭ୍ୟମାନଙ୍କ ଭିତରୁ କୋର୍ କମିଟି ଗୋଟେ ଗଠନ କରାଯାଇଛି। ତେଣୁ କୌଣସିଠାରେ କୌଣସି ଛୋଟ ମୋଟ ଘଟଣା ଘଟିଲେ, କାହାର ଛୋଟ ମୋଟ କଳି ଘଟିଲେ ତାକୁ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରି ତାକୁ କେମିତି ପ୍ରଶମିତ କରିଦେଇପାରିବେ, କୌଣସି ଶାନ୍ତିଭଙ୍ଗ ନ ହେବ, ତାର ସେ ବ୍ୟବସ୍ଥା କରାଯାଇଛି।
ବହୁଚର୍ଚ୍ଚିତ ଡି ବ୍ରଦର୍ସଙ୍କ ଆର୍ଥିକ ସାମ୍ରାଜ୍ୟ ଉପରେ ଇଡିର ଆଖି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଡି ବ୍ରଦର୍ସଙ୍କର କଟକସ୍ଥିତ ପୈତୃକ ଘର ସମେତ କଟକ ଏବଂ କୋଲକାତା ଅଫିସରେ ରେଡ୍ ହୋଇଛି। ରେଡ୍ ବେଳେ କ'ଣ ସବୁ ଜବତ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିଲେ ମଧ୍ୟ ଡି ବ୍ରଦର୍ସଙ୍କର ବିଜନେସ୍ ପାର୍ଟନର ସବୁ କିଏ ସେ ନେଇ ଖୋଲତାଡ଼ କରିଛି ଇଡି। ଏଥିସହିତ କଟକରେ ଜାଇକା ପ୍ରକଳ୍ପ କାମ କରୁଥିବା ତାନ୍ତିଆ କନଷ୍ଟ୍ରକ୍ସନର ଦୁଇଟି ଜାଗାରେ ମଧ୍ୟ ଇଡି ରେଡ୍ କରିଛି। ଚାକିରି ସୁନିଶ୍ଚିତ ପ୍ରମାଣପତ୍ର ବା କନଫର୍ମେସନ୍ ସାର୍ଟିଫିକେଟ୍ ନ ମିଳିଲେ ବନ୍ଦ ହେବ ଆଇପିଏସ୍ ଅଫିସରଙ୍କର ପଦୋନ୍ନତି। ଦୀର୍ଘଦିନ ହେବ ଅନେକ ରାଜ୍ୟ ପକ୍ଷରୁ ଏହିଭଳି ଅଫିସରଙ୍କର ଚାକିରି ସ୍ଥାୟିତ୍ୱ ସମ୍ପର୍କିତ ପ୍ରମାଣପତ୍ର ହସ୍ତଗତ ହେଉନଥିବାରୁ ଏନେଇ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତୁରନ୍ତ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶପତ୍ର ଆସିଛି। ଏହି ନିୟମ ପୂର୍ବରୁ ମଧ୍ୟ ରହିଥିବା ବେଳେ ବର୍ତ୍ତମାନର ଏହି ପତ୍ର ଆଇପିଏସ୍ ଅଫିସରଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ କରିବ ବୋଲି ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି।
ବଢ଼ିଲା ଓଡ଼ିଶା ପୋଲିସ ସର୍ଭିସ ବା ଓପିଏସ୍ରୁ ଆଇପିଏସ୍କୁ ପଦୋନ୍ନତି ପାଇଥିବା ଅଫିସରଙ୍କ ଅଡୁଆ। ଚାକିରି ସ୍ଥାୟିତ୍ୱ ପ୍ରମାଣପତ୍ର ବା କନଫର୍ମେସନ୍ ସାର୍ଟିଫିକେଟ୍ ନ ମିଳିଲେ ସେମାନଙ୍କୁ ପୁଣି ଓପିଏସ୍ ପାହ୍ୟାକୁ ଫେରାଇ ନିଆଯିବ। ଏ ସଂକ୍ରାନ୍ତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ପଦୋନ୍ନତି ମାଧ୍ୟମରେ ଆଇପିଏସ୍ରେ ଯୋଗ ଦେଉଥିବା ଅଫିସର ଯେଉଁମାନଙ୍କ ବୟସ 56 ବର୍ଷରୁ କମ୍, ସେମାନଙ୍କୁ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ଇଣ୍ଡକ୍ସନ ଟ୍ରେନିଂ ବାଧ୍ୟତାମୂଳକ ଭାବେ କରିବାକୁ ପଡ଼ିବ। ଏହି ଟ୍ରେନିଂ ଶେଷ କରିବା ପରେ ସମ୍ପୃକ୍ତ ଅଫିସରଙ୍କ ଚାକିରି ସୁନିଶ୍ଚିତ ଏବଂ ବରିଷ୍ଠତା ସମ୍ପର୍କରେ ରାଜ୍ୟ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ସେହିଭଳି ସିଧାସଳଖ ଆଇପିଏସ୍ ଚାକିରିରେ ଯୋଗ ଦେଇଥିବା ଅଫିସରଙ୍କୁ ମଧ୍ୟ କନଫର୍ମେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ।
ସେଇଟା ପ୍ରକୃତ ଆଦେଶଟା ହେଉଛି ସେଇଆ। ଏଇଟା ଆଗରୁ ଥିଲା, କିଛି ନୂଆ କଥା କହିନାହାନ୍ତି। କନଫର୍ମେସନଟା ଗଭର୍ଣ୍ଣମେଣ୍ଟ ହାତରେ। ହୋମ୍ ଡିପାର୍ଟମେଣ୍ଟ ଲେଖିବ ଜିଏକୁ, ଜିଏ ଲେଖିବ ଭାରତ ସରକାରଙ୍କୁ, ଭାରତ ସରକାର ତାକୁ ମାନେ MHA ତାକୁ କରିବ। ଏଇଟା ଗୋଟେ ମାଲିକାଣା ଦେଖିବା ପାଇଁ ଏଇଟା ଗୋଟେ ଇଏ ହେଇଛି, ଆଦେଶଟା ହେଇଛି। ତ ଏଇଟା ଗୋଟେ ମାନେ ଏଭଳି ଗୋଟେ ଆଦେଶ ଯାହାକୁ ପ୍ରତିବାଦ କରାଯାଇପାରେ।
ଭାରତୀୟ ପୋଲିସ ସେବା ବା ଆଇପିଏସ୍ରେ ଯୋଗ ଦେବାର 2 ବର୍ଷ ମଧ୍ୟରେ ପ୍ରୋବେସନ ଶେଷ କରିବାର ନିୟମ ରହିଛି। ପ୍ରୋବେସନ ସମୟରେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ସମ୍ପୃକ୍ତ ଅଫିସର ପ୍ରଶିକ୍ଷଣ ନେବା ବାଧ୍ୟତାମୂଳକ। ତେବେ 2011 ମସିହାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି କନଫର୍ମେସନ ସକାଶେ 5 ପ୍ରକାର ନଥିପତ୍ର ଆବଶ୍ୟକ ହେଉଥିଲା। ସମସ୍ତ ନଥିପତ୍ର ନଥିବାରୁ ଅଳ୍ପ କେତେଜଣ ଅଫିସରଙ୍କ କ୍ଷେତ୍ରରେ ଅସୁବିଧା ହୋଇଛି।
ଏ ପ୍ରକାର ବ୍ୟବସ୍ଥା ମୂଳରୁ ହିଁ ଅଛି, ଏଥିରେ ନୂତନତ୍ୱ କିଛି ନାହିଁ। ଯେ ଜଣେ ଚାକିରିରେ କନଫର୍ମେସନ୍, ଯାହାର ଓଡ଼ିଆ ହେଲା ସ୍ଥାୟିତ୍ୱ, କନଫର୍ମ ନହେଲେ କିପରି ଭାବରେ ସେ ପଦୋନ୍ନତି ପାଇବେ? କିଛି ପ୍ରଭାବ ପଡ଼ିବ ନାହିଁ, କେବେ ପ୍ରଭାବ ପଡ଼ିନଥିଲା ବି। କେବେ କାହାକୁ ବିନା କନଫର୍ମେସନରେ ପ୍ରମୋସନ୍ ଦେବାର ମୋ ଜ୍ଞାତ ସାରରେ ହେଇନି।
କ୍ୟାଡର ଅନୁଯାୟୀ ଓଡ଼ିଶାରେ 188 ଜଣ ଆଇପିଏସ୍ ଅଫିସର ରହିବା କଥା। ଏଥିରୁ 113 ଜଣ ସିଧାସଳଖ ଆଇପିଏସ୍ ଥିବାବେଳେ 57 ଜଣ ପଦୋନ୍ନତି ମାଧ୍ୟମରେ ରହିବା କଥା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଓଡ଼ିଶାର କୌଣସି ଓପିଏସ୍ ଅଫିସର ପଦୋନ୍ନତି ପାଇ ଆଇପିଏସ୍ ସ୍ତରକୁ ଯାଇନାହାନ୍ତି। ସେପଟେ 113 ଜଣ ଆଇପିଏସ୍ଙ୍କ ମଧ୍ୟରୁ 25 ଜଣ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜନଧନ ଆକାଉଣ୍ଟ ଅପବ୍ୟବହାର କରି କାର୍ ଠକେଇ ଏହି ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ସମ୍ବଲପୁର ଅଞ୍ଚଳର ଜଣେ ରଙ୍ଗମିସ୍ତ୍ରୀ, ତାଙ୍କ ପୁଅଙ୍କ ସମେତ 6 ଜଣ ଅଭିଯୁକ୍ତ। ବିମୁଦ୍ରାକରଣ ପରେ ସେମାନଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଥିବାର ସନ୍ଦେହ କରାଯାଉଛି। କମିଶନରେଟ୍ ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ସୌଖିନ କାର୍, ଦାମ 5 ଲକ୍ଷରୁ ଅଧିକ। এই କାରକୁ ନିଜର କାର୍ ବୋଲି କହି ଖୁବ୍ ବୁଲିଥିଲେ ସମ୍ବଲପୁର ଚେରୁଆପଡ଼ାର ରଙ୍ଗମିସ୍ତ୍ରୀ ଅଶୋକ ସାହୁ ଓ ତାଙ୍କ ନାବାଳକ ପୁଅ। ହେଲେ ଏହି କାର୍ ସଉକ ଏବେ ବାପା ପୁଅଙ୍କ ପାଇଁ ମହଙ୍ଗା ପଡ଼ିଛି। ଗତ ଫେବୃଆରୀ 10 ତାରିଖରେ ଅଶୋକ ଓ ତାଙ୍କ ପୁଅ କାର୍ କିଣିବା ପାଇଁ ଭୁବନେଶ୍ୱର ଏକ ସୋରୁମ୍ରେ ପହଞ୍ଚିଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସମ୍ବଲପୁର ଶାଖାରେ ଅଶୋକଙ୍କର ଜନଧନ ଆକାଉଣ୍ଟ ଥିବାରୁ ଫୋନ୍ରେ ଜଣେ ବ୍ୟକ୍ତି ଏହି ଆକାଉଣ୍ଟ ତାଙ୍କର ବୋଲି କହିବା ସହ ସୋରୁମ୍କୁ ବ୍ୟାଙ୍କ ଡେଲିଭରି ନୋଟ୍ ପଠାଇଥିଲେ। ଏହାପରେ ଅଶୋକଙ୍କ ପାଖରେ ପହଞ୍ଚି ଯାଇଥିଲା କାର୍। କିନ୍ତୁ ବ୍ୟାଙ୍କ ପକ୍ଷରୁ ସୋରୁମ୍ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ନ ହେବାରୁ ଆରମ୍ଭ ହୋଇଥିଲା ଖୋଲତାଡ଼। ଏଥିରୁ ବ୍ୟାଙ୍କ ଡେଲିଭରି ନୋଟ୍ ଫେକ୍ ବୋଲି ଜଣାପଡ଼ିଥିଲା। କିଛିଦିନ ପରେ ଅଶୋକ ବଲାଙ୍ଗୀର ଠିକଣାରେ ଆଉ ଏକ କାର୍ କିଣିବା ପାଇଁ ପୁଣି ସେହି ସୋରୁମ୍କୁ ଯୋଗାଯୋଗ କରିଥିଲେ। କାର୍ ଡେଲିଭରି ନାଁରେ ପୋଲିସ ପହଞ୍ଚି ରଙ୍ଗମିସ୍ତ୍ରୀ, ତାଙ୍କ ପୁଅ ସମେତ 6 ଜଣଙ୍କୁ ଗିରଫ କରିଥିଲା।
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲେଟର ତାଙ୍କୁ ଡେଲିଭରି କରାଯାଇଥିଲା, କିନ୍ତୁ ଯେତେବେଳେ କାର୍ ଡେଲିଭରି କଲା ପରେ ସେମାନେ ଦେଖିଲେ ଯେ ବ୍ୟାଙ୍କରୁ ସେମିତି କୌଣସି ଲେଟର ସେମିତି ଆସିନାହିଁ ଅଫିସିଆଲି। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା ବାଲିଅନ୍ତା ପୋଲିସ ଷ୍ଟେସନରେ, 6 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ଆମର ତଦନ୍ତ ଚାଲିଛି, କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଏହା ପଛରେ ଆନ୍ତରାଜ୍ୟ କାର୍ ରାକେଟର ହାତ ଅଛି କି?
ବିମୁଦ୍ରାକରଣ ପରେ ଅଶୋକ ଓ ତାଙ୍କ ପୁଅଙ୍କ ଆକାଉଣ୍ଟରେ ହିସାବ ବହିର୍ଭୂତ ଟଙ୍କା ଜମା ହୋଇଥିଲା କି? ବ୍ୟାଙ୍କ ଡେଲିଭରି ନୋଟ୍ କିଏ ପଠାଇଥିଲେ? ଘଟଣା ପଛରେ ବ୍ୟାଙ୍କ ଅଧିକାରୀଙ୍କ ହାତ ଅଛି କି? ଏସବୁ ଦିଗକୁ ନେଇ ଏବେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ବ୍ୟାଙ୍କର କୌଣସି ଆରେଷ୍ଟ ହେଇନାହାନ୍ତି, କିନ୍ତୁ ଆମେ ତଦନ୍ତ କରୁଛୁ ଆଉ କାହାର ସେମିତି ଅଛି କି, ତାଙ୍କର ଏଇ ଏମ୍ପ୍ଲୟିଙ୍କର କିଛି ହାତ ଅଛି କି ନାହିଁ, ଅନ୍ୟ କେଉଁମାନେ ଏ ର୍ୟାକେଟ୍ରେ ସମ୍ପୃକ୍ତ, ଆଉ କେଉଁ କେଉଁ ଜାଗାରେ ଏମିତି। ମୁଁ ଯେମିତି କହିଲି ଯେ ବ୍ୟାଙ୍କର କର୍ତ୍ତୃପକ୍ଷ କିଏ ଅଛନ୍ତି କି ନାହିଁ ସାମିଲ, ସେଥିପାଇଁ ଫର୍ଦର ଆହୁରି ଇନକ୍ୱାରି ଦରକାର, ସେଇଟା ଚାଲିଛି।
ଯେଉଁ ଲୋକମାନେ ଏ କାର୍ଡଟାକୁ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଖରେ ଏତେ ଫାଇନାନ୍ସିଆଲ ପାୱାର ନାହିଁ ଯେ ଆଉ ନାହିଁ କି ସେମାନେ ଗୋଟେ କାର୍ ନିଜ କ୍ୟାସ୍ରେ କିଣିପାରିବେ କିମ୍ବା ସେମାନଙ୍କୁ କୌଣସି ଫିନାନ୍ସିଆଲ ଇନଷ୍ଟିଟ୍ୟୁଟ୍ ତାଙ୍କୁ ଲୋନ୍ ଦେଇପାରିବ ଏତେ ମାତ୍ରା। ତ ମୁଁ ଅନୁରୋଧ କରିବି ପୋଲିସ ଆଉ ଅଦର ଇନଭେଷ୍ଟିଗେଟିଂ ଏଜେନ୍ସିଜକୁ କି କିଙ୍ଗ ପିନ୍ ଏମାନେ ଯେଉଁମାନେ ଫ୍ରଡ୍ କରୁଛନ୍ତି, ତାଙ୍କୁ with best of their efforts arrest କରାଯାଉ।
ବିମୁଦ୍ରାକରଣ ପରେ ସମ୍ବଲପୁର ଅଞ୍ଚଳରେ ଜଣେ ମଦ ବେପାରୀଙ୍କ ପୁରୁଣା ନୋଟ୍ ବଦଳାଇବା ଅଭିଯୋଗରେ ବ୍ୟବସାୟୀଙ୍କ ସମେତ ଜଣେ ବ୍ୟାଙ୍କ ଅଧିକାରୀଙ୍କୁ ମିଶାଇ 8 ଜଣ ଗିରଫ ହୋଇଥିଲେ। ଏବେ ଏହି ଘଟଣା ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହିତଙ୍କ ସହିତ ସମ୍ବଲପୁରରୁ ସଞ୍ଜୟ ୱାଲକ ମହାନ୍ତି, ଓଟିଭି।
ନବୀନଙ୍କ ସରପ୍ରାଇଜ ସପିଂ, ନିଜେ ବୁକ୍ ଷ୍ଟୋରକୁ ଯାଇ ମନପସନ୍ଦର ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଗତକାଲି ରାଜଧାନୀର ଜୟଦେବ ବିହାର ଛକ ନିକଟରେ ଥିବା ଏକ ବହି ଦୋକାନରେ ଭଉଣୀ ଗୀତା ମେହେଟାଙ୍କ ସହିତ ହଠାତ୍ ପହଞ୍ଚି ଯାଇଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ଦେଖି ଦୋକାନୀ ଏବଂ ଗ୍ରାହକ ସମସ୍ତେ ଚକିତ ହୋଇଯାଇଥିଲେ। କିଛି ଯୁବକ ଯୁବତୀ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ବି ନେଇଥିଲେ।
ବହି କିଣିବାକୁ ବୁକ୍ ଷ୍ଟୋରରେ ନବୀନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟ ପାଲ୍ ହାଇଟ୍ସ ସପିଂ ମଲ୍ରେ ଥିବା ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସାଙ୍ଗରେ ଥିଲେ ବଡ଼ ଭଉଣୀ ଗୀତା ମେହେଟା। ଇଏ ହେଉଛି ସେହି ବହି ଦୋକାନରେ ମୁଖ୍ୟମନ୍ତ୍ରୀ ଥିବାବେଳର ଚିତ୍ର। ଗୀତା ମେହେଟାଙ୍କୁ ହଠାତ୍ କେହି ଜାଣିପାରି ନଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କିନ୍ତୁ ଚକିତ ହୋଇଯାଇଥିଲେ ଦୋକାନୀ ଓ ସେଠାରେ ଥିବା ଅନ୍ୟ କିଛି ଗ୍ରାହକ। ଭାଇ ଭଉଣୀ ବେଶ୍ କିଛି ସମୟ ଧରି ଦୋକାନ ଭିତରେ ବୁଲାବୁଲି କରି ବହି ଦେଖିଥିଲେ। ଶେଷରେ ନବୀନ ନିଜ ମନପସନ୍ଦର କ୍ଲାସିକ୍ ଲିଟରେଚରର 5ଟି ବହି କିଣି ପକେଟରୁ ପଇସା ବାହାର କରି ଦୋକାନୀ ହାତକୁ ବଢ଼ାଇଥିଲେ।
ହଠାତ୍ କେହି ଜାଣିନଥିଲେ, ଏମିତି ହଠାତ୍ କେହି ଆସିବେ ବୋଲି ମାନେ କେହି ଜାଣିବି ନାହାନ୍ତି ନବୀନ ପଟ୍ଟନାୟକ ଆସିବେ, ଏମିତି କିଛି ମହଲ କି ଏମିତି କିଛି ଜଣାପଡ଼ୁନଥିଲା। ହଠାତ୍ ଦେଖିଲି ନବୀନ ପଟ୍ଟନାୟକ ବିନା ସିକ୍ୟୁରିଟିରେ ବି ସେ ଆସୁଛନ୍ତି। ଆସିକି ତାଙ୍କର ବହୁତ କମ୍ ସମୟରେ ବହି କିଣାକିଣି କରି ସେ ପୁଣି ବ୍ୟାକ୍ କରିଛନ୍ତି।
କଥା କିନ୍ତୁ ଏତିକିରେ ସରିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ହଠାତ୍ ସେଠାରେ ଭିଡ଼ ଲାଗିଯାଇଥିଲା। କେହି କେହି ଦୋକାନ ଭିତରକୁ ଯିବାକୁ ଡରିଥିଲେ ତ ଆଉ କିଛି ଯୁବକ ଯୁବତୀ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିର୍ଭୟରେ ସେଲ୍ଫି ବି ନେଇଥିଲେ। ଆଉ ନବୀନ ବି ସୁରକ୍ଷାକର୍ମୀଙ୍କୁ ହଟିବାକୁ କହି ହସ ହସ ମୁହଁରେ ଫଟୋ ପୋଜ୍ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କ ସହିତ କିଏ ବି ନଥିଲେ, ତାଙ୍କ ଭଉଣୀ ଥିଲେ ଆଉ ଜଣେ ସିକ୍ୟୁରିଟି ଥିଲେ। ଆମକୁ ତ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଚିଫ୍ ମିନିଷ୍ଟର ସହିତ ଆସିକି ଗୋଟେ ଇଏ କରିବା ପାଇଁ।
ଲେଖାଲେଖିରେ ନବୀନଙ୍କ ଆଗ୍ରହ ଥିବା ସମସ୍ତଙ୍କୁ ଜଣାଥିଲେ ବି ସାଧାରଣରେ ସେ କେବେ ବହି କିଣିବା ଦେଖିବାକୁ ମିଳିନଥିଲା। ହେଲେ ଗତକାଲି ନବୀନଙ୍କ ଏ ନୂଆ ଅନ୍ଦାଜକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି।
ବିନା କୌଣସି ଇନଫର୍ମେସନ୍ ନଥାଇ ସିଧାସଳଖ ପହଞ୍ଚିଥିଲେ ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ, ଯାହାକି ସେଠିକାର ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ବଳରାମ ମହାନ୍ତି, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇନେବା। Exit poll survey, UP, Uttarakhand ଏବଂ ମଣିପୁରରେ ବିଜେପି, ଗୋଆରେ କଂଗ୍ରେସକୁ ମିଳିପାରେ ବହୁମତ, ପଞ୍ଜାବରେ ଆପ୍ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ମେଡିକାଲ କଲେଜ ପ୍ରଫେସର ଏବଂ ଏଚ୍ଓଡିଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ପିଜି ଛାତ୍ରଙ୍କୁ କରାଉଛନ୍ତି ଘରୋଇ କାମ। ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ନିର୍ଦ୍ଦେଶ, ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଚାଷୀଙ୍କୁ ସମବାୟ ଋଣ ଯୋଗାଇବାରେ ସରକାର ଫେଲ୍, ଡେଡଲାଇନ୍ ମାର୍ଚ୍ଚ 31, ବାଣ୍ଟିବାକୁ ବାକି ଅଛି 2000 କୋଟି, କାର୍ଯ୍ୟାନୁଷ୍ଠାନ ଲାଗି ମନ୍ତ୍ରୀଙ୍କ ଚେତାବନୀ। ରେଭେନ୍ସା ଭିସିଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ରାଜନୀତି ଜୋର, ନେତାଙ୍କ ଭିତରେ କାଦୁଅ ଫିଙ୍ଗା, ଏଣେ କୁଳପତିଙ୍କ ସଫେଇ, ଦଳ ନୁହେଁ ହସ୍ତକ୍ଷେପ କରୁଛନ୍ତି ରାଜନୈତିକ ଗୋଷ୍ଠୀ। ଜନଧନ ଆକାଉଣ୍ଟ ବ୍ୟବହାର କରି କାର୍ ଠକେଇ ନାବାଳକ ପୁଅ ସହିତ ଜେଲ୍ ଭୋଗୁଛନ୍ତି ରଙ୍ଗ ମିସ୍ତ୍ରୀ ଏବଂ 6 ସମ୍ପର୍କୀୟ, ବ୍ୟାଙ୍କ ବାବୁଙ୍କ ସମ୍ପୃକ୍ତି ସନ୍ଦେହ। ନବୀନଙ୍କ ସରପ୍ରାଇଜ ସପିଂ, ଭଉଣୀ ଗୀତା ମେହେଟାଙ୍କ ସହିତ ବୁକ୍ ଷ୍ଟୋରକୁ ଯାଇ କିଣିଲେ ମନପସନ୍ଦର ବହି, ଦେଖଣା ହାରି ନେଲେ ସେଲ୍ଫି। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।